ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ପ୍ରଥମତଃ ତାଲଚେର ସହରକୁ ଆମର ନମସ୍କାର। ଆମେ ଯେମିତିକି ସାର୍ କହିଲେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ରଥଯାତ୍ରାର ଦିନରେ ଆମେ ତାଲଚେରରେ ଆମର ଷ୍ଟୋର ଖୋଲୁଛୁ, 14th store, 14ତମ ଷ୍ଟୋର। ଆଉ ଆଶା କରୁଛୁ କି ଯେମିତି ଓଡ଼ିଶାରେ ଆମେ ଯୋଉଠି ଯୋଉଠି ଖୋଲିଛୁ, ସେଇଠି ଆମର ବହୁତ ଭଲ ରେସ୍ପନ୍ସ ମିଳିଛି, ତ ଏଠି ତାଲଚେରରେ ବି ଆମକୁ ବହୁତ ଭଲ ରେସ୍ପନ୍ସ ମିଳିବ। We are waiting for our customers to come and enjoy the experience of Chandi Bhandar. ଆଉ ସେଥିପାଇଁ ଆମେ ଏବେ flat 20% off on making charges only in Talcher from 7th to 14th of this month ଆମେ ରଖୁଛୁ।
ଭାବୁଛନ୍ତି କି ତାଲଚେର ଭଲ ରେସ୍ପନ୍ସ ମିଳିବ?
ନିଶ୍ଚୟ, କାହିଁକି ନା ତାଲଚେରର କଷ୍ଟମର୍ସ ଆମର ଅନୁଗୁଳକୁ ବି ଯାଉଛନ୍ତି, ଢେଙ୍କାନାଳକୁ ବି ଯାଉଛନ୍ତି। ଢେଙ୍କାନାଳରେ ଆମେ ଏବେ ସାବିତ୍ରୀ ଟାଇମ୍ରେ ହିଁ ଖୋଲିଥିଲୁ, ମେ ମାସରେ ଖୋଲିଥିଲୁ, ଆଉ ଢେଙ୍କାନାଳରୁ ଆମକୁ ବହୁତ ହିଁ ଭଲ ରେସ୍ପନ୍ସ ମିଳୁଛି। ତ ତାଲଚେରରେ ଡେଫିନେଟଲି ରେସ୍ପନ୍ସ ମିଳିବ। ଆମେ ଖୋଜୁଥିଲୁ ଗୋଟେ ସ୍ପଟ୍, ଆଉ ସାର୍ଙ୍କ ସହିତ ଆମେ we were able to finalize this beautiful location. ତ ଏଠି ନିଶ୍ଚୟ we are hoping for very good numbers.
ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ଯେ ତାଲଚେରରେ ଯାହା ହଉ ଗୋଟେ ଭଲ ଜିନିଷ ହଉ, ଗୋଟେ ଦେଖିଲା ବେଳେ ମାନେ କ୍ୱାଲିଟି, ଭେରାଇଟି ଆଉ ତାର ଇଏଟା ବି ଦରକାର, ସର୍ଭିସ୍, ତିନିଟା ଯାକ ଜିନିଷ ଆମେ ଇଏ କରୁଥିଲୁ। ଯାହା ହଉ, ଆଶା କରୁଛି ଏଇ ନିଶ୍ଚୟ ଆପଣମାନଙ୍କର ତାଲଚେରବାସୀଙ୍କର ଏଇଟା ମାନେ ଫୁଲଫିଲ୍ କରିବ।